16 ପରେ ରାଜ୍ୟରେ କିପରି ହେବ କରୋନା କଟକଣା? 28 ଜିଲ୍ଲା ହୋଇପାରେ ଅନଲକ୍। ଖୋର୍ଦ୍ଧା ଓ କଟକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ରହିବ ସ୍ୱତନ୍ତ୍ର ନଜର। ରାଜ୍ୟରେ ପୁଣି ସାମାନ୍ୟ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2074 ନୂଆ ଆକ୍ରାନ୍ତ ଚିହ୍ନଟ, 65 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.99%। ସେପଟେ ଦେଶରେ 38,792 ଆକ୍ରାନ୍ତ ଚିହ୍ନଟ, 624 ମୃତ। ଗୁଣ୍ଡିଚା ଯାତ୍ରାରୁ ଆଡ଼ପ ମଣ୍ଡପ ବିଜେ ଯାଏଁ ସଅଳ ହେଲା ନୀତିକାନ୍ତି। ହେଲେ ଆଡ଼ପ ମଣ୍ଡପରେ ନୀତି ହେଲା ବିଳମ୍ବ। ପହୁଡ଼ ନୀତି ହୋଇ ନ ପାରିବାରୁ ରାତି ଅନିଦ୍ରା ରହିଲେ ଶ୍ରୀଜୀଉ। କଂଗ୍ରେସର ତେଲ, ବିଜେପିର ବିଜୁଳି। ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଆଜି ବିଶାଳ ସାଇକେଲ ରାଲି କରିବ ଦଳ। ସେପଟେ ବିଜୁଳିର ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ 20 ପର୍ଯ୍ୟନ୍ତ ପ୍ରତିବାଦ କରିବ ବିଜେପି। ବଜ୍ରାଘାତରେ ମୟୂରଭଞ୍ଜ ଜିଲ୍ଲାର 4 ଜଣଙ୍କ ମୃତ୍ୟୁ। ଗତବର୍ଷ ଅପେକ୍ଷା 37% ବଢ଼ିଛି ବଜ୍ରପାତ ଘଟଣା। ହେଲେ ଆଗୁଆ ସୂଚନା ପାଇଁ ମୃତ୍ୟୁହାର କମିଥିବା ସିଏମ୍ଓର ଟ୍ୱିଟ୍। ବଜ୍ରପାତରୁ କେମିତି ରକ୍ଷା ପାଇବେ ପରାମର୍ଶ ଦେଲେ ବିଶେଷଜ୍ଞ। ତେଲ ଦର ବିଗାଡ଼ିଲା ପରିବାର ବଜେଟ୍। ଏସ୍ବିଆଇର ଉଦ୍ବେଗଜନକ ରିପୋର୍ଟ। ତେଲରେ ଅଧିକ ବ୍ୟୟ ହେଉଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବା ଓ ଗ୍ରସରୀରେ ଖର୍ଚ୍ଚ କାଟ ପାଇଁ ହେଉଛନ୍ତି ବାଧ୍ୟ। ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତଦେହ ବେଗୁନିଆରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଦୁର୍ଘଟଣାଜନିତ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କଲେ ପରିବାର। ବାପା କହିଲେ, ବୋହୂ ସହ ଥିଲା ମନମତାନ୍ତର। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ପଶିଲା ଭାଲୁ। ସୁରକ୍ଷା ପାଇଁ ଜଗି ବସିଛି ବନ ବିଭାଗ। ଭାଲୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ।